ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପଲକ୍ଷେ ବରୀ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରେ ଶ୍ରୀଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରି ଅରୁଆ ଚାଉଳ ଗୁଆ ସଂଗ୍ରହ କରାଯିବାର କାର୍ଯ୍ୟକ୍ରମ ଶେଷ ହୋଇଛି। ବରୀ ବ୍ଲକର ସମସ୍ତ ପଞ୍ଚାୟତରୁ ଗ୍ରହଣ କରାଯାଇଥିବା ଗୁଆ ଓ ଅରୁଆ ଚାଉଳକୁ ସାହୁପଡ଼ା ଜଗନ୍ନାଥ ମନ୍ଦିରରେ ରଖାଯାଇଛି। ହେଲେ ଆଜି ମକର ସଂକ୍ରାନ୍ତି ଭଳି ପବିତ୍ର ଦିନରେ ବରୀ ଅଞ୍ଚଳରେ ଏକ ନିଆରା ଢଙ୍ଗରେ ଶ୍ରୀଜଗନ୍ନାଥ ଅର୍ପଣ ରଥ ପରିକ୍ରମା ଦେଖିବାକୁ ମିଳିଛି। ଭଜନ କୀର୍ତ୍ତନ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଗାଁ। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆଜି ବରୀ ବ୍ଲକ ଅଧୀନସ୍ଥ ସାହୁପଡ଼ା, ଧାରପଡ଼ା, ଈଶାନପୁର ପଞ୍ଚାୟତରେ ଯୁବ ବିଜେଡି ନେତା ସଞ୍ଜୀବ ଜେନାଙ୍କ ତତ୍ତ୍ୱାବଧାନରେ ସୁସଜ୍ଜିତ ଜଗନ୍ନାଥଙ୍କ ଅର୍ପଣ ରଥ ବୁଲିବା ସହ ଗୁଆ ଓ ଚାଉଳ ସଂଗ୍ରହ କରାଯାଇଛି। ବରୀ ଅଞ୍ଚଳରେ ଶାସକ ଦଳର ସମର୍ଥିତ ସରପଞ୍ଚମାନଙ୍କ ଉପସ୍ଥିତିରେ ଏହି ରଥ ପରିକ୍ରମା କରୁଥିବା ବେଳେ କିଛି ପଞ୍ଚାୟତରେ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇଥିବା ବେଳେ ଆଉ କିଛି ପଞ୍ଚାୟତରେ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଅତିଥି ଭାବେ ଯୋଗଦେଇ ରଥ ପରିକ୍ରମା ଶେଷ ହୋଇଥିଲା। ସେହିପରି ଆଜି ରଥ ପରିକ୍ରମା ସମୟରେ ଯୁବନେତା ସଞ୍ଜୀବ ଜେନାଙ୍କ ସହିତ ବରୀ ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷା ଭାରତୀ ବେହେରା, ସମବାୟ ସମିତି ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ଜେନାଙ୍କ ସମେତ ଶହ ଶହ ଜଗନ୍ନାଥ ପ୍ରେମୀ ଅଂଶଗ୍ରହଣ କରି ପ୍ରତି ଘରୁ ଗୁଆ ଓ ଚାଉଳ ସଂଗ୍ରହ କରିବାର ଦେଖିବାକୁ ମିଳିଥିଲା। ରଥ ପରିକ୍ରମା ସମୟରେ ଶ୍ରୀଜଗନ୍ନାଥଙ୍କ ଭଜନ କୀର୍ତ୍ତନରେ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଉଠିଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପୁରା ଗାଁ। ମାଆମାନେ ଝୋଟି ମୁରୁଜ ପକାଇ କଳସ ସ୍ଥାପନ କରି ପୂଜାର୍ଚ୍ଚନା କରିବା ସହ ହୁଳହୁଳି ଓ ଶଙ୍ଖରେ କମ୍ପୁଛି ସମଗ୍ର ଅଞ୍ଚଳ। ଆଜି ଏହି ପଞ୍ଚାୟତଗୁଡ଼ିକରେ ଅର୍ପଣ ରଥ ଦ୍ୱାରା ଅକ୍ଷତ ଓ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ସାହୁପଡ଼ା ପଞ୍ଚାୟତ ଜଗନ୍ନାଥ ମନ୍ଦିରରୁ ପୂଜାର୍ଚ୍ଚନା କରାଯାଇ ଅର୍ପଣ ରଥ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଗୁଆ ଓ ଚାଉଳକୁ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଈଶାନପୁର ଜଗନ୍ନାଥ ମନ୍ଦିରରେ ରଖାଯାଇଥିବା ସୂଚନା ମିଳିଛି। ବରୀରୁ ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।